ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଆଶା ମଉଳିବା ପରେ ପ୍ରତିକ୍ରିୟା ରଖିଛନ୍ତି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡନ ହରିଶଙ୍କର ଉପାଧ୍ୟାୟ। କହିଛନ୍ତି, ଆମେ ବିଫଳ କହିବା ଠିକ୍ ନୁହେଁ। ସାତକୋଶିଆରୁ ବାଘୁଣୀ ସୁନ୍ଦରୀ ଫେରିବା ନିଷ୍ପତ୍ତି ଘଟଣାରେ ହରିଶଙ୍କର କହିଛନ୍ତି, ସେମାନେ ବାରମ୍ବାର ସାତକୋଶିଆ ଗସ୍ତ କରିଛନ୍ତି। ସେତେବେଳେ ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇ ଅଧିକାରୀ ଉପସ୍ଥିତ ଥିଲେ। ଭବିଷ୍ୟତରେ ସ୍ୱାଭାବିକ ପରିସ୍ଥିତି ହେଲେ ପୁଣି ପ୍ରକଳ୍ପ ଆରମ୍ଭ ହେବ। ତେବେ ବାଘର ମୃତ୍ୟୁ ଶିକାରୀଙ୍କର ଯୋଗୁଁ ହୋଇଥିବା ସ୍ପଷ୍ଟ ପ୍ରମାଣିତ ହୋଇନାହିଁ। ସୁନ୍ଦରୀ ପୁଣି ଥରେ ମଧ୍ୟପ୍ରଦେଶର କାହ୍ନା ବାଘ ପ୍ରକଳ୍ପକୁ ଫେରିଯିବ। ଦୀର୍ଘ ଦିନ ଧରି ସୁନ୍ଦରୀକୁ ଏନକ୍ଲୋଜରରୁ ବାହାର କରାଯାଇ ନାହିଁ। ତେଣୁ ସୁନ୍ଦରୀକୁ ପୁଣି ଥରେ କାହ୍ନା ବାଘ ପ୍ରକଳ୍ପକୁ ଫେରାଇ ନେବା ପାଇଁ ନିଷ୍ପତ୍ତି ନେଇଛି ଏନ୍ଟିସିଏ। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଫେରିଯିବ ବାଘୁଣୀ, ନାନା ଆଲୋଚନା ପରେ ପ୍ରତିକ୍ରିୟା ମିଳିଲା। ବଡ଼ କଥା ହେଉଛି, ଏନକ୍ଲୋଜର ଏତେ ଦିନ ରହିଲା ପରେ ସିଏ କ'ଣ ଯାଇକରି ପ୍ରକଳ୍ପ ଭିତରେ ଖାପ ଖୁଆଇ ପାରିବ, ତାକୁ ନେଇକରି ବି ଉଠିଛି ପ୍ରଶ୍ନ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯାହା ପିସିସି ବର୍ତ୍ତମାନ ଯୋଉ ବାଘୁଣୀ ଫେରିବ କି ନାହିଁ, ସୁନ୍ଦରୀ ଫେରିଯିବା ନେଇ ଅନ୍ୟ ଚର୍ଚ୍ଚା ମଧ୍ୟ ରହୁଥିଲା। କିନ୍ତୁ ଯେହେତୁ ଏନଟିସି ଚିଠିକୁ ଯଦି ଆମେ ଆଧାର କରିବା, ନିଶ୍ଚୟ ଫେରାଇ ନେବା ପାଇଁ ବର୍ତ୍ତମାନ ଚିଠି ଲେଖିଛନ୍ତି। ରାଜ୍ୟ ସରକାରଙ୍କୁ ମଧ୍ୟ ଚିଠି ଲେଖି ଜଣାଇଛନ୍ତି ଯେ ଖୁବ୍ ଶୀଘ୍ର ମଧ୍ୟ ସୁନ୍ଦରୀ ବାନ୍ଧବଗଡ଼କୁ ଫେରିଯିବ। କିନ୍ତୁ ଯଦି କହିବା, ବର୍ତ୍ତମାନ ସୁନ୍ଦରୀ ଯୋଉ ଆସିଥିଲା 2000 ପ୍ରକଳ୍ପରେ ଯୋଉ ଲକ୍ଷ୍ୟ ନେଇ ଅଣାଯାଇଥିଲା, ଯାହା ମହାବୀର କଥା କୁହନ୍ତୁ, ସୁନ୍ଦରୀ କଥା କୁହନ୍ତୁ, କିନ୍ତୁ ଯୋଉ ବ୍ୟାଘ୍ର ପ୍ରକଳ୍ପ ତିଆରି ନେଇ ବର୍ତ୍ତମାନ ଯୋଉ ଉଦ୍ୟମ ମଧ୍ୟ କରାଯାଇଥିଲା, ତାହା ବର୍ତ୍ତମାନ ଯଦି କହିବାକୁ ଗଲେ ଏକ ପ୍ରକାର ଫେଲ ମାରିଥିବା ମଧ୍ୟ କୁହାଯାଉଛି। କାରଣ ଦେଖନ୍ତୁ, ଯେତେବେଳେ ସୁନ୍ଦରୀକୁ ଅଣାଯାଇଥିଲା, ସେତେବେଳେ ପ୍ରଥମ କରିକି ଯୋଉ ଏନକ୍ଲୋଜରରେ ତାକୁ ରଖାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଯେତେବେଳେ ଛଡା ଯାଇଥିଲା, ବାହାରକୁ ଛଡା ଯାଇଥିଲା, ସେ ସମୟରେ ମଧ୍ୟ ଯେଭଳି ଭାବେ ସେ ବିଭିନ୍ନ ସମୟରେ ଆକ୍ରମଣ କରିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପୁନର୍ବାର ଏନକ୍ଲୋଜରରେ ରଖାଗଲା। ପାଖାପାଖି 2018 ମସିହାରେ ଯୋଉ ଅଣାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ 13 ମାସ ଧରି ଏନକ୍ଲୋଜରରେ ରହିଛି। କିନ୍ତୁ ଯୋଉ କୁହାଯାଉଛି, ଯୋଉ 13 ମାସ ଧରି ଏନକ୍ଲୋଜର ରହିଲା, ତ ଯେଉଁ ସ୍ଥାନରେ ଯେତିକି ପର୍ଯ୍ୟାପ୍ତ ସ୍ଥାନ ରଖିବା କଥା ତାକୁ ରଖାଯାଇ ନାହିଁ, ଯାହାକୁ ନେଇ ଏନଟିସିଏ ମଧ୍ୟ ପ୍ରଶ୍ନ ଉଠାଇଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଏନେଇ ମଧ୍ୟ ଅବଗତ ମଧ୍ୟ କରାଯାଇଛି। ବିଶେଷ କରି ୟା ପୂର୍ବରୁ ମଧ୍ୟ ଯାହା
ନିହାତି ପୂର୍ବରୁ ବି ଆଶଙ୍କା ଥିଲା ଯେ ସୁନ୍ଦରୀର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯାଇଛି। ଏବେ ସ୍ପଷ୍ଟ ସୂଚନା ଆସୁଛି ଯେ ସୁନ୍ଦରୀ ପୁଣି ଥରେ ଫେରିଯିବ। ସୂଚନା ପାଇଁ ଧନ୍ୟବାଦ ଅଜେଶ। ଇଏ ଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଆପଣମାନଙ୍କୁ ସୁନ୍ଦରୀ ଯୋଉ ଫେରିଯିବାର ନିଷ୍ପତ୍ତି ନିଆଯାଇଛି ଏନଟିସିଏ ପକ୍ଷରୁ, ସେ ସମ୍ପର୍କିତ ଅପଡେଟ୍ ରଖୁଥିଲେ ଆପଣଙ୍କ ସମ୍ମୁଖରେ।